ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର ଆପଣଙ୍କୁ welcome କରୁଛି ମୋ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ସ୍ଲାଇଡ୍ ଅପ୍ ପ୍ରୋସେସ୍ କ'ଣ, ଆପଣ କେମିତି ସ୍ଲାଇଡ୍ ଅପ୍ ଆପ୍ଲାଏ କରିପାରିବେ, କ'ଣ ସବୁ ତା'ର ଇଲିଜିବିଲିଟି ରହିଛି, ସେଇ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି। ତ ସେଥିପାଇଁ ଭିଡ଼ିଓ ଉପରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ, ଆମ ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ଅଛି ଭଲ ଲାଗୁଛି, ଏ ଭିଡ଼ିଓ ଖାସ୍ କରି ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଭିଡ଼ିଓ କରିବାକୁ ଗଲେ ବହୁତ ମେହନତ କରିବାକୁ ପଡ଼ୁଛି। ତ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ଗଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସ୍ଲାଇଡ୍ ଅପ୍ ପ୍ରୋସେସ୍ କ'ଣ କି ସ୍ଲାଇଡ୍ ଅପ୍ କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ଲାଇଡ୍ ଅପ୍ ମାନେ ମୁଁ ଆପଣମାନଙ୍କୁ ବୁଝେଇ ନେଉଛି। ଯେମିତିକି କିଛି କିଛି ପିଲା ଏବେ +2 ପାଇଁ ଆପ୍ଲାଏ କରିଥିଲେ, +3 ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିଲେ। ତ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ତ ତାଙ୍କର ଗୋଟେ ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ। ତ ତା ଦେହରେ ତାଙ୍କର କିଛି ଯେଉଁ ସବୁ ପିଲାମାନଙ୍କର କିଛି କଲେଜେସରେ ସିଲେକ୍ସନ୍ ହେଇଥିବ, ତ ସେ କଲେଜେସରେ ଆଡ଼ମିସନ୍ ଯାଇକି କରିବେ। ତ ତାପରେ କ'ଣ ହେବ ନା, ଯେତେବେଳେ ଆପଣ ଆଡ଼ମିସନ୍ କରିନେବେ, ତ କିଛି ଦିନ ପରେ ଆପଣଙ୍କର ଡେଡ଼ଲାଇନ୍ ଯେଉଁ ଅଛି, +2 କିମ୍ବା +3 ଯେଉଁ ଡେଡ଼ଲାଇନ୍ ଅଛି, ତା ଦେହରେ ଲେଖା ହେଇଥିବ ଯେ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ଏତିକି ଡେଟ୍କୁ ସ୍ଲାଇଡ୍ ଅପ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ସ୍ଲାଇଡ୍ ଅପ୍ ମାନେ ହେଉଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ଆପଣ ଏବେ ଗୋଟେ କଲେଜରେ ଆଡ଼ମିସନ୍ କରିଛନ୍ତି, ତ ସ୍ଲାଇଡ୍ ଅପ୍ରେ କ'ଣ ହେବ ନା, ଯେତେବେଳେ ଆସିବ, ଆପଣ ଚାହିଁବେ ତ ଆପଣ ଆଉ ଯେତେବେଳେ ଆପଣ CF ପାଇଁ ଆପ୍ଲାଏ କରିଥିଲେ +2 କିମ୍ବା +3, ତ ତା ଦେହରେ ଆପଣ ଚଏସ୍ ଅଫ୍ ପ୍ରିଫରେନ୍ସରେ କିଛି କଲେଜେସ୍ ଦେଇଥିଲେ ନା, ଯେ ଯେଉଁ ଆପ୍ଲିକେସନ୍ଟି ଅଛି ଆପଣ କେଉଁ କେଉଁ କଲେଜେସ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ସେଇ କଲେଜେସ୍ରେ କ'ଣ ହେବ ନା, ଯେମିତିକି ଆପଣ ପାଞ୍ଚଟି କଲେଜରେ ଆପ୍ଲାଏ କରିଛନ୍ତି, ତ ପାଞ୍ଚଟି ଭିତରୁ ଆପଣଙ୍କର ଗୋଟିଏ କଲେଜରେ ସିଲେକ୍ସନ୍ ହେବ। କାହିଁକି ହେବ? କାହିଁକିନା ପାଞ୍ଚଟି ଭିତରୁ କ'ଣ ସେ କଲେଜ ବାଲା ଦେଖିବେ ଯେ ଆପଣଙ୍କର ପରସେଣ୍ଟେଜ୍ କେତେ ଅଛି, ଆଉ ସେ ଡିସାଇଡ଼୍ କରିବେ ଯେ ଆପଣଙ୍କୁ ନେବେ କି ନାହିଁ। ତ ଯଦି ଦେଖିବେ ଯେ ତାଙ୍କ କଲେଜର କଟଅଫ୍ଟା ଅଧିକ ଅଛି, ଆପଣଙ୍କ ପରସେଣ୍ଟେଜ୍ କମ୍ ଅଛି, ତ ସେ ଆପଣଙ୍କୁ ନେବେନି। ତ ପାଞ୍ଚଟି ଭିତରୁ ଯିଏ ବି ତା ଭିତରୁ ଯଦି ଗୋଟେ କଲେଜ ଦେଖିଲା ଯେ ଆପଣଙ୍କର ପରସେଣ୍ଟେଜ୍ ଠିକ୍ଠାକ୍ ଅଛି ତାଙ୍କ କଲେଜ କଟଅଫ୍ ହିସାବରେ, ତ ଆପଣଙ୍କର ସିଲେକ୍ସନ୍ କରିନେବ। ଆଉ ଚାରୋଟି ଯେଉଁ ଦେଖନ୍ତୁ, ପାଞ୍ଚଟି ଅପସନ୍ ଦେଇଥିଲେ, ପାଞ୍ଚଟି କଲେଜ ପାଇଁ ଆପ୍ଲାଏ କରିଥିଲେ, ପାଞ୍ଚଟା ଭିତରୁ ଗୋଟିଏ ଆପଣଙ୍କର ଗୋଟିଏ କଲେଜ ଆପଣଙ୍କୁ ସିଲେକ୍ଟ କଲା, ଆଉ ଚାରୋଟି କଲାନି। କାହିଁ କଲାନି? କାହିଁକିନା ସେ କଲେଜର କଟଅଫ୍ଟା ଅଧିକ ଥିଲା, ଆପଣଙ୍କ ପରସେଣ୍ଟେଜ୍ କମ୍ ଥିଲା। ତ କ'ଣ ହେବ ନା, ଯେତେବେଳେ ଫାଷ୍ଟ ସିଲେକ୍ସନ୍ରେ ଆପଣ ସେ କଲେଜ, ଯେଉଁ କଲେଜ ଆପଣଙ୍କୁ ସିଲେକ୍ଟ କରିଛି, ମୋ କଥା ଧ୍ୟାନ ସେ ଶୁଣନ୍ତୁ, ଠିକ୍ ଅଛି, ଯେଉଁ କଲେଜ ଆପଣଙ୍କର ସିଲେକ୍ସନ୍ କରିଛି, ତ ସେ ଆଡ଼ମିସନ୍ ଆପଣ ଯାଇକି ସେଠି କରିନେବେ। ତ ଚାରୋଟି କଲେଜରେ କ'ଣ ହେବ ନା, ଯଦି କାହିଁକିନା କଲେଜର କେତେବେଳେ କେମିତି କଟଅଫ୍ ଡାଉନ୍ ବି ହୁଏ, ଠିକ୍ ଅଛି, ଧୀରେ ଧୀରେ କଟଅଫ୍ଟା ଡାଉନ୍ ହୁଏ। ତ ସେ ଚାରୋଟି ଭିତରୁ ଯଦି କାହାର ଗୋଟେ କଟଅଫ୍ ଡାଉନ୍ ହେଲା, ତ ଆପଣ ସ୍ଲାଇଡ୍ ଅପ୍ରେ କ'ଣ କରିପାରିବେ ନା, ସେ ଏ କଲେଜରୁ ଲିଭ୍ କରି ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିଛନ୍ତି ସେ କଲେଜରୁ ଲିଭ୍ କରିକି ଯେଉଁ କଲେଜର କଟଅଫ୍ଟା ଡାଉନ୍ ହେଲା, ଆପଣଙ୍କ ପରସେଣ୍ଟେଜ୍ ସହିତ ମ୍ୟାଚ୍ କଲା, ଆପଣ ସେ କଲେଜରେ ସ୍ଲାଇଡ୍ ଅପ୍ ଆପ୍ଲାଏ କରିବେ। ସେମାନେ ଯଦି ସିଲେକ୍ସନ୍ ନେବେ ଆପଣଙ୍କୁ, ତ ଆପଣ ଏ କଲେଜରୁ ଲିଭ୍ କରିକି ସେ କଲେଜରେ କ'ଣ ଆପ୍ଲାଏ କରିପାରିବେ, ଆଡ଼ମିସନ୍ ଯାଇକି କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଟିକେ ଆକୁ ଭଲସେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ଲାଇଡ୍ ଅପ୍ କରିବାର କିଛି କଣ୍ଡିସନ୍ ଥାଏ। କ'ଣ କଣ୍ଡିସନ୍ ଥାଏ? ଦେଖନ୍ତୁ, ଯେମିତି ଆପଣ CF apply କଲାବେଳେ କ'ଣ ଥିଲା, ଫାଷ୍ଟ ଅପସନ୍ରେ ଗୋଟେ କଲେଜ ଦେଉଥିଲେ, ସେକେଣ୍ଡ ଅପସନ୍ରେ ଗୋଟେ କଲେଜ ଦେଉଥିଲେ। ତ ତା'ର ମିନିମମ୍ ଥିଲା ଆପଣ ପାଞ୍ଚଟି କଲେଜରେ ମାନେ ଆପ୍ଲାଏ କରିପାରିବେ, ପାଞ୍ଚଟାଠାରୁ କମ୍ ଆପ୍ଲାଏ କରିପାରିବେନି। ସବୁଠାରୁ ଅଧିକ ଆପଣ 20ଟି କଲେଜରେ ଆପ୍ଲାଏ କରିପାରିବେ। ତ କ'ଣ ହେବ ନା, ସ୍ଲାଇଡ୍ ଅପ୍ରେ କ'ଣ ହୁଏ ନା, ସ୍ଲାଇଡ୍ ଅପ୍ଟା କ'ଣ ନା, ତଳ ଅପସନ୍କୁ ଉପରକୁ ଯାଏ, ତଳରୁ ଉପରକୁ ଯାଏ। ତଳରୁ ଉପରକୁ ଯାଏ ମାନେ କ'ଣ? ଯଦି ଆପଣଙ୍କର 5 ନମ୍ବର କଲେଜରେ ସିଲେକ୍ସନ୍ ହେଇଛି, ଠିକ୍ ଅଛି, ତ 4, 3, 2, 1 ଆ ଭିତରୁ କାହାର ଯଦି କଟଅଫ୍ ଡାଉନ୍ ହୁଏ, ଦେନ୍ ଆପଣ ଆଡ଼ମିସନ୍ କରିପାରିବେ। ଯଦି ଆପଣଙ୍କର ୱାନ୍ ଅପସନ୍ରେ ଯଦି କେଉଁ କଲେଜରେ ମାନେ ଆପଣଙ୍କର ସିଲେକ୍ସନ୍ ହେଇଛି, ଆଉ 2, 3, 4, 5 ଆ ଭିତରୁ ଯଦି କାହାର କଟଅଫ୍ ଡାଉନ୍ ହେଲା, ତ ଆପଣ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ଆପଣଙ୍କୁ ଆଉ ଟିକେ ଆସାନ ଭାଷାରେ ବତାଇ ନେଉଛି, ଯେମିତିକି ଯଦି ଆପଣଙ୍କର ଦ୍ୱିତୀୟ ଅପସନ୍ ବାଲା କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି, ଆପଣ ଆଡ଼ମିସନ୍ କରିଛନ୍ତି, ଠିକ୍ ଅଛି, ଦ୍ୱିତୀୟ ଅପସନ୍ରେ, ତ ଯଦି 1 ନମ୍ବର ଅପସନ୍ରେ ଯେଉଁ କଲେଜ ଥିବ ତା କଟଅଫ୍ ଯଦି ଡାଉନ୍ ହେବ, ତ ତା ଦେହରେ ଆପଣ ସ୍ଲାଇଡ୍ ଅପ୍ କରିପାରିବେ। ଯଦି 2 ନମ୍ବରରେ ଆପଣଙ୍କର ସିଲେକ୍ସନ୍ ହେଇଛି ଆଉ 3, 4, 5 ଆ ଭିତରୁ କାହା କଟଅଫ୍ ଡାଉନ୍ ହେଲେ ଆପଣ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ଆଶା କରୁଛି ଆପଣ ବୁଝିପାରୁଥିବେ। ସ୍ଲାଇଡ୍ ଅପ୍ଟା କ'ଣ ନା, ତଳୁ ଉପରକୁ ଯାଏ, ଉପରୁ ତଳକୁ ଯିବନି, ବୁଝିଲେ? ଆଶା କରୁଛି ବୁଝିପାରିଥିବେ। ତଥାପି ଯଦି ଡାଉଟ୍ ଅଛି ଆପଣ କମେଣ୍ଟ କରନ୍ତୁ, ମୁଁ କ୍ଲିୟର୍ କରିଦେବି। ନହେଲେ ମୁଁ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ତ ଯାହା ବି ସବୁ ଡାଉଟ୍ ଅଛି ମୁଁ ଆପଣଙ୍କର କ୍ଲିୟର୍ କରିବି, ଟେନସନ୍ ନିଅନ୍ତୁନି। ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ମିଳିବି ଆଉ ଗୋଟେ ଭିଡ଼ିଓରେ। Thank you.